ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିରି ଚାଉଳକୁ ନେଇକି ଗୋଟେ ନୂଆ ପିଠା ରେସିପି ବନେଇବା। ଏଇ ପିଠାକୁ ଆପଣମାନେ ଆଗରୁ କେବେ ବି ଖାଇନଥିବେ। ଏଇ ପିଠା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ ଆଉ ବନେଇବା ବହୁତ ହି ସହଜ। ଚାଲନ୍ତୁ ଏବେ ରେସିପିକୁ ବନେଇବା ଷ୍ଟାର୍ଟ କରିବା। ଏଇ ପିଠାକୁ ବନେଇବା ପାଇଁ ମୁଁ ଫାଷ୍ଟରେ ଗୋଟେ ଗିନା ଚୋପା ଛଡ଼ା ବିରି ନେଉଛି। ତା ସହିତ ମୁଁ ଏଥିରେ ହାଫ୍ ଗିନା ଅରୁଆ ଚାଉଳ ନେଉଛି। ଏଥିରେ ପାଣି ଦେଇକି ବିରି ଚାଉଳକୁ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ବିରି ଚାଉଳ ଆମର ଭଲସେ ବତୁରି ଯାଇଛି। ଏବେ ଏଇ ବିରି ଚାଉଳକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ପେଷ୍ଟ କରିନେଉଛି। ଏଥିରେ ବହୁତ ଅଳ୍ପ ପାଣି ଦେଇକି ବାଟିବା, ବେଶୀ ପାଣି ଦେଇକି ପିଠଉକୁ ପାଣିଆ କରିବାନି। ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ଏଇ ବିରି ଚାଉଳର ପିଠଉକୁ ମୁଁ 5 ମିନିଟ୍ ପାଇଁ ଫେଣି ନେଉଛି। ପିଠଉକୁ ଏମିତିକା ଫେଣି ନେଲେ ପିଠଉ ବହୁତ ଫ୍ଲପି ହେଇଥାଏ, ବହୁତ ସଫ୍ଟ ହେଇଥାଏ। ଏବେ ମୋର ପିଠଉକୁ ଫେଣିବା 5 ମିନିଟ୍ ହେଇଗଲାଣି। ଏବେ ଏଇ ପିଠଉକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମେ ପିଠାକୁ ବନେଇବା। ସେଇ ଟାଇମ୍ ଭିତରେ ଆମେ ପିଠା ପାଇଁ ପୁରକୁ ବନେଇ ନେବା। ପୁରକୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଗିନା ନଡ଼ିଆ କୋରା ନେଉଛି, ତା ସହିତ ଗୋଟେ ଗିନା ଗୁଡ଼ ନେଉଛି। ମିଠା ପାଇଁ ଆପଣମାନେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଏବେ ଆମେ ଗୁଡ଼ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଗୁଡ଼ ନଡ଼ିଆକୁ କିଛି ସମୟ ଭାଜିଲା ପରେ ମୁଁ ଏବେ ଏଥିରେ ଗୋଟେ ଗିନା ଛେନା ଦେଉଛି। ଏବେ ଏଇ ପୁରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଛେନା ନଡ଼ିଆରୁ ପାଣି ପୁରା ଡ୍ରାଏ ହେଇଯିବା ପର୍ଯ୍ୟନ୍ତ ଆମେ ପୁରକୁ ଭାଜି ନେବା। 7ରୁ 8 ମିନିଟ୍ ପୁରକୁ ଭାଜିଲା ପରେ ପୁର ପୁରା ଡ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଇ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଷ୍ଟଫିଂ ଆମର ଥଣ୍ଡା ହେଇଯାଇଛି। ଷ୍ଟଫିଂ ହାତରେ ଚିପକି ଯାଇଥାଏ, ସେଥିପାଇଁ ମୁଁ ତେଲ ହାତ ହେଇକି ତାପରେ ଏଥିରୁ ଅଳ୍ପ ଅଳ୍ପ ନେଇକି ଲେମ୍ବୁ ସାଇଜ୍ର ବଲ୍ ତିଆରି କରିନେଉଛି। ଷ୍ଟଫିଂକୁ ଭଲସେ ଚାପି ଚାପିକି ଯଦି ଗୋଲ ସେପ୍ କରିବା, ସେ ଗୋଟେ ଗୋଲ ସେପ୍ ଆସିଯିବ। ଏମିତିକା ଆମେ ଯେତିକିଟା ଲେମ୍ବୁ ସାଇଜ୍ର ବଲ୍ ତିଆରି ହେଇପାରିବ, ସେତିକିଟା ବଲ୍ ତିଆରି କରିନେବା। ବିରି ଚାଉଳ ପିଠଉ ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ଆପଣମାନେ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବି ରଖିପାରିବେ। ପିଠଉ ବହୁତ ମୋଟା ଅଛି, ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିଶାଇ ଦେଉଛି। ଛେନା ନଡ଼ିଆର ପୁରରେ ତିଆରି ବଲ୍ ଗୁଡ଼ିକୁ ମୁଁ ଏଇ ପିଠଉରେ ଡିପ୍ କରିକି ତେଲରେ ଛାଣିବି। ସେଥିପାଇଁ ପିଠଉକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ପିଠଉର କନସିଷ୍ଟେନ୍ସିକୁ ଏମିତିକା ହିଁ ରଖିବା। ଡିପ୍ ଫ୍ରାଏ ହେବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଏଇ ବଲ୍କୁ ବିରି ପିଠଉରେ ଡିପ୍ କରୁଛି। ଏଇ ପ୍ରୋସେସ୍କୁ ଆପଣମାନେ ହାତରେ ବି କରିପାରିବେ କିମ୍ବା ଏମିତିକା ଚାମଚ ଦ୍ୱାରା ବି ଡିପ୍ କରିକି ତେଲରେ ପକାଇ ପାରିବେ। ବଲ୍ର ଚାରିପଟେ ଯେମିତିକା ବିରି ପିଠଉର କୋଟିଂ ଆସିଯିବ, ଏମିତିକା ଗୋଟେ ଗୋଟେ କରିକି ପିଠାକୁ ପକାଇ ଚାଲିବା। ଏକା ସାଙ୍ଗେ ବେଶୀ ପିଠା ଦେବାନି, ପିଠା ଗୁଡ଼ିକ ପରସ୍ପର ସହିତ ଲାଗିଯାଇଥାଏ। ଏଇ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ବିରି ପିଠଉକୁ ବେଶୀ ପତଳା କରିବେନି। ପିଠାରେ ବିରି ପିଠଉର କୋଟିଂ ହାଲକା ମୋଟା ରହିଲେ ହିଁ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପିଠା ହାଲକା ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ପିଠା ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏହାକୁ ମୁଁ ବାହାର କରିନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ବି ଛାଣି ନେବା। ଏଇ ପିଠା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଯଦି କେବେ ଖାଇନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁରଦିଆ ବିରି ଚାଉଳର ପିଠାକୁ ବନେଇବା ବହୁତ ହି ସହଜ। ଯଦି ଏଇ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।